Hello friends, once again welcome back to my channel. I hope you all are doing well. ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି ଏଇ ଭିଡ଼ିଓରେ, ଯାହାର ନାଁ ହେଉଛି ଜହ୍ନି ଭଜା। ଜହ୍ନି ତ ଆପଣମାନେ ସମସ୍ତେ ଏମିତି ଭଜା କରିକି ଖାଇଛନ୍ତି। ମୁଁ ବି ଆପଣମାନଙ୍କ ସହିତ ସେମିତି ଗୋଟେ ରେସିପି ସେୟାର କରିଦେଉଛି। ଆପଣମାନେ ଏଇଟାକୁ ପଖାଳ ସହିତ ପୁରା ଭଲସେ ଏନ୍ଜୟ କରିପାରିବେ। ସେଇଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ପ୍ରଥମେ ଦେଖି ନିଅନ୍ତୁ। ପ୍ରଥମେ ସେଠି କଞ୍ଚା ଲଙ୍କା, ଯେଉଁ ଛୋଟ ଛୋଟ ପିଆଜ, ଯେଉଁଟା କଞ୍ଚା ପିଆଜ, ସେଇଟାରୁ ମୁଁ ନେଇଛି। ଆଳୁ ଗୋଟେ ଏମିତି ପିସ୍ରେ କାଟି ଦେଇଛି ତାକୁ। ତାପରେ ଆଜିର ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ ଜହ୍ନି, ତାକୁ ଏମିତି ପିସେସ୍ରେ କାଟି ଦେଇଛି। ଆପଣ ଚାହିଁଲେ ଯେମିତି ବି ତାକୁ କାଟିପାରିବେ, ଏମିତି କାଟିବାଟା ଭଲ ଥାଏ। ନେକ୍ସଟ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ଏବେ କଡ଼େଇଟା ଟିକେ ହିଟ୍ ହେବା ପାଇଁ ହାଇ ଫ୍ଲେମ୍ ଦେଇକି ପ୍ରଥମେ ଛାଡ଼ିଦେବା। ତାପରେ ଏଇଠି ଏବେ ଦେଖିପାରୁଥିବେ, କଡ଼େଇଟା ପୁରା ହିଟ୍ ହେଇଗଲା। ଏବେ ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ଅଏଲ୍ ଆଡ଼୍ କଲି, ପୁରା ଫୁଲ୍ ସ୍ପୁନ୍। ଏଇଟାକୁ ବି ହିଟ୍ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଅଏଲ୍ ବି ହିଟ୍ ହେଇଗଲା, ତ ମୁଁ ଏଥିରେ ଏବେ ଜିରା ହାଫ୍ ଟି ସ୍ପୁନ୍ ଆଡ଼୍ କଲି। ଅଏଲ୍ଟା ଟିକେ ହିଟ୍ ହେଲା ପରେ ହିଁ ଜିରାଟା ଆଡ଼୍ କରିବେ। ତାପରେ କଞ୍ଚା ଲଙ୍କା, ଏ ଦୁଇଟା ଯାକ ଟିକେ ଫ୍ରାଏ ହେଇଗଲା। ତାପରେ ମୁଁ ଯେଉଁ ପିଆଜ ରଖିଥିଲି, ସେଇଟା ଏବେ ଆଡ଼୍ କଲି। ଏ ସବୁ ଯାକକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ମୁଁ ଏଇଠି ପିଆଜଟା ପୁରା କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରୁଛି। ତାପରେ ଏବେ ଏଇ ଷ୍ଟେଜ୍ରେ ଜହ୍ନି ଆଉ ଆଳୁ ଯେଉଁ ମୁଁ ଗୋଟେ ରଖିଥିଲି କାଟିକି, ସେଇଟା ଏବେ ଆଡ଼୍ କରିଦେବା। ଏସବୁକୁ ଭଲରେ ମିକ୍ସ କରିଦେବା। ନେକ୍ସଟ ଏଇଠି ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଆଡ଼୍ କରିବା। ତାପରେ ଏଇଠି ହାଫ୍ ଟି ସ୍ପୁନ୍ ଲୁଣ। ଫାର୍ଷ୍ଟ ଜହ୍ନିଟା ଏମିତି ହିଁ ଦେଖାଯାଏ, ପରେ ପୁରା ଜହ୍ନିଟା କମ୍ ଆମାଉଣ୍ଟର ହେଇଯିବ। ସେଥିପାଇଁ ଆପଣମାନେ ଲୁଣ ଆଡ଼୍ କଲାବେଳେ ଦେଖିକି ଆଡ଼୍ କରିବେ, କମ୍ ଆମାଉଣ୍ଟର ଆଡ଼୍ କରିଥିବେ। ଏସବୁକୁ ଏବେ ମିକ୍ସ କରିକି ଏମିତି ଛାଡ଼ିଦେବା। ତାପରେ କିଛି ସମୟ ଘୋଡ଼େଇ ଦେବା ତାକୁ। ଏଇଟା ଘୋଡ଼େଇ ସାରିଲା ପରେ ଫ୍ଲେମ୍ଟା ଲୋ କରିଦେବା। ତ ଏଠି ଗୋଟେ 3ରୁ 4 ମିନିଟ୍ ଛାଡ଼ିଲା ପରେ ଦେଖିପାରୁଥିବେ, ଏଇଟା ସିଝିକି ଏମିତି ହେଇଗଲା। ଏଟାକୁ ଆଉ ଟିକେ ଏମିତି ରୋଷ୍ଟଲି ଭାଜିବା ପାଇଁ ଆମେମାନେ ଏମିତି ହିଁ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଇକି ସେଟାକୁ ଛାଡ଼ିଦେବା, ନହେଲେ ଜହ୍ନିଟା ସିଝା ସିଝା ଲାଗିବ। ସେଇଥିପାଇଁ ଜହ୍ନି ଭଜାଟା ବହୁତ ଜଲ୍ଦି ଭାଜି ହେଇଯାଏ, କାହିଁକିନା ତାକୁ ଟିକେ ବି ଟାଇମ୍ ଲାଗେନି। ଭାଜି ହେଇଗଲା ପରେ ଆପଣମାନେ ଦେଖିବେ, ଜହ୍ନିର ଆମାଉଣ୍ଟଟା ପୁରା ଲାଷ୍ଟରେ କେତେ କମ୍ ହେଇଯିବ, ଆପଣମାନେ ତ ସମସ୍ତେ ଜାଣିଥିବେ। ଏଇଠି ଏବେ ଦେଖିପାରୁଥିବେ, ତାର କଲର୍ଟା ଏମିତି ହେଇଗଲା ଆଉ ଏଇଟା ପୁରା କମ୍ପ୍ଲିଟ୍ ଏବେ ପ୍ରିପେୟାର ବି ହେଇଗଲା। ଏବେ ଏଇଟା ପୁରା ପ୍ରିପେୟାର ହେଇଗଲା, ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବି। ୟାକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ଜହ୍ନିକୁ ଏମିତି ସିମ୍ପଲ୍ ଭଜା କରିକି ଖାଆନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ଏଇ ରେସିପିଟା ସେୟାର କଲି ଜହ୍ନି ଭଜାର, ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଏଇଟା ହେଉଛି ଆର ଫାଇନାଲ୍ ଲୁକ୍।